ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ମୁଁ ନାହିଁ, ଆମ ଗାଁ ସାରା ସମସ୍ତେ ଆଜି ବହୁତ ଖୁସି ଅଛନ୍ତି, କାହିଁକିନା ଆମ ଗାଁରେ ଦଣ୍ଡଯାତ୍ରା ହେବ। ତ ଆମେ ତ ଭାବିଥିଲୁ ଯେ ମା ଦଣ୍ଡକାଳୀଙ୍କ ପାଦ ଆମ ଗାଁରେ ପଡ଼ିବନି ବୋଲି, କାହିଁକିନା ସବୁ ବର୍ଷ ତ ଗୋଟେ କି ଯୋଡ଼େ ନାଟ ତ ହେଉଥିଲା। ତ ଏ ବର୍ଷ କାହାର ବି ମାନସିକ ନଥିଲା ବୋଲି ଆମେ ଜାଣିଥିଲୁ। ଦେଖିଲା ଆମ ସାହିରେ ହିଁ ଦଣ୍ଡଯାତ୍ରା ହେବ। ତ ସେଥିପାଇଁ ଯାହାର ମାନସିକ ତାଙ୍କମାନେ ଫୁଲ ଥାଳି ଆଉ ବାଜା ଧରିକିରି ମାଆଙ୍କୁ welcome କରିବାକୁ ଗଲେଣି। ତ ଏଠି ଦେଖନ୍ତୁ, ବାଲି ପଳେଇ ଆସିଲାଣି, କାହିଁକି ନା ଖରାରେ ଧୂଳିଦଣ୍ଡ ହେବ, ତ ସେଥିପାଇଁ ବାଲି ପକେଇ ନହେଲେ ପୁରା ତଳ ତାତିବ, ବାଲି ସହିତ ପାଣି ବି ପଡ଼ିବ। ତ ଏଠି ଦେଖନ୍ତୁ, ମା ପଳେଇ ଆସିଲେଣି, ତ ବାଣ ସହିତ ତାଙ୍କୁ welcome କରାହେଉଛି। ଆଉ ଏଠି ସମସ୍ତେ ଦାଣ୍ଡ ଦୁଆର ସବୁ ଲିପିକିରି ଝୋଟି ଦେଇକିରି କୁମ୍ଭ ବଢ଼ା ଚାଲିଛି ସମସ୍ତଙ୍କର। ଆଉ ଦେଖିପାରୁଥିବେ, ସେପଟେ ସମସ୍ତେ ନୂଆ ଲୁଗା ସବୁ ପାରା ଚାଲିଛି, କାହିଁକିନା ମାଆଙ୍କୁ ପାଛୋଟି ନେବେ। ତ ଆମର ଆମ ଘର ଆଉ ଆମ ମା ଘର ଦୁଇ ଘର ଏ ବର୍ଷ କୁମ୍ଭ ବାଢ଼ି ପାରିବେନି, କାହିଁକିନା ସବୁ ଆମର ଛୁତ୍ରିକା ହେଇଯାଇଛି। ତ ସେତିକି ହିଁ ଦୁଃଖ ଲାଗିଲା, ମାଆଙ୍କୁ ସ୍ୱାଗତ ଜଣାଇ ପାରିଲୁନୁ ଆମେ ଏ ବର୍ଷ। ଆଉ ଏବେ ପୁରା ସମାନ ଟାଇମ୍ ହେଇଛି 12:30। ଆଉ ସମସ୍ତେ ଦେଖିଲେ ଆମ ମା ହରି କାନ୍ଥିରେ, ଆମ କାନ୍ଥିରେ ସମସ୍ତେ ଲୋକମାନେ ଆସି ବସିପଡ଼ିଲେଣି ଆଉ ଗହଳି ହେଲାଣି, କାହିଁକିନା ଏବେ ଷ୍ଟାର୍ଟ ହେବ ଧୂଳିଦଣ୍ଡ। ଆଉ ଦେଖିପାରୁଥିବେ, ବହୁତ ଖରାରେ ମୁଁ ଛାତ ଉପରେ ଠିଆ ହେଇଛି।
ବାଙ୍ଗରାର ନମ୍ବର।
ରଖିଛ ବାଙ୍ଗରା ବଇଚା ପାଖରେ ଆଗା।
ପାର୍ବତୀଙ୍କ ବାଳ। ଆମର ତ ଛୋଟିଆ ମନ୍ଦିର ହେଲେ ଗୋଟିଏ। ଆମର ତ ଛୋଟିଆ ମନ୍ଦିର ହେଲେ ଗୋଟିଏ।
ଅକ୍ଷୟ ଭାଇ ଆଇଲେ।
ଆଇଲୁ।
ଅକ୍ଷୟ ଭାଇ ଆଇଲେ।
ତ ଏବେ ଧୂଳିଦଣ୍ଡ ପୁରା ସରିଗଲା। ତ ତାଙ୍କେ ଏବେ ବନ୍ଧକୁ ଯିବେ ଗାଧୋଇବାକୁ। ତ ଏଇ ରିକ୍ସାରେ ସବୁ ତାଙ୍କ ପାଇଁ ପଣା କରିବା ପାଇଁ ସବୁ ନବାତ, ନଡ଼ିଆ ସବୁ ଯାଉଛି। ଆଉ ଏବେ ସମସ୍ତେ ବାହାରିଲେ ବନ୍ଧକୁ, ସେଠି ହେବ ପାଣି ଦଣ୍ଡ। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପାଣି ଦଣ୍ଡ।
ହଁ, ଥାଉରେ, ଆମେ ଘାସ।